ଆଦାନୀ ଗ୍ରୁପକୁ ଲାଗିଲା ବଡ଼ ଝଟକା। ଆମେରିକାର ଲାଞ୍ଚ ଅଭିଯୋଗ ପରେ କେନିଆ ପ୍ରକଳ୍ପ ବାତିଲ। କେନିଆ ସରକାରଙ୍କ ସହ ଡିଲ୍ ବାତିଲ କଲେ ରାଷ୍ଟ୍ରପତି ରୁଟୋ। 700 ନିୟୁତ ଡଲାରର ଚୁକ୍ତି ବାତିଲ ହୋଇଥିବା ଜଣାପଡ଼ିଛି। ଶକ୍ତି ଟ୍ରାନ୍ସମିଶନ ଲାଇନ୍ ପାଇଁ ହୋଇଥିଲା ଚୁକ୍ତି। ଆଜି ଭାଙ୍ଗିବନି ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ। ହାଇକୋର୍ଟରୁ ରହିତାଦେଶ ଆଣିଲେ ଆଶ୍ରମ କର୍ତ୍ତୃପକ୍ଷ। ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଆଶ୍ରମ ଭଙ୍ଗ ଉପରେ ଲାଗିଲା ଷ୍ଟେ। ସରକାରୀ ଜମିରେ ଜବରଦଖଲ ଜଣାପଡ଼ିବା ପରେ ଆଜି ଭାଙ୍ଗିବାକୁ ଘୋଷଣା କରିଥିଲା ବିଡିଏ। ହାଇକୋର୍ଟ ରୋକ ପରେ ବଦଳିଲା ନିଷ୍ପତ୍ତି। ଆନ୍ଦୋଳନରୁ ଓହରିଲା ମିଳିତ ଟ୍ରକ୍ ମାଲିକ ସଂଘ। ପରିବହନ ମନ୍ତ୍ରୀ ଓ ସଚିବଙ୍କ ସହ ତୃତୀୟ ପର୍ଯ୍ୟାୟ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର। ଆସନ୍ତା ଫେବୃଆରୀ ସୁଦ୍ଧା ସମସ୍ତ ଦାବି ପୂରଣ ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଲେ। ସ୍ୱାଭାବିକ ହେବ ଟ୍ରକ୍ ଚଳାଚଳ। ଗତ 10 ତାରିଖରୁ 11 ଦଫା ଦାବି ନେଇ 13 ଜିଲ୍ଲାରେ ବନ୍ଦ ଥିଲା ଟ୍ରକ୍। ରାଜ୍ୟରେ ତଳମୁହାଁ ପାରଦ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ତାପମାତ୍ରା। 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ବାୟୁମଣ୍ଡଳରେ 70% ପର୍ଯ୍ୟନ୍ତ ରହୁଛି ଆର୍ଦ୍ରତା। ପ୍ରଭାବରେ ଅନୁଭୂତ ହେଉନି ହାଡ଼ଭଙ୍ଗା ଶୀତ। ପାଣିପାଗ କେନ୍ଦ୍ରର ଆକଳନ, ଡିସେମ୍ବର ପ୍ରଥମ ସପ୍ତାହରୁ ଜାଡ଼ରେ ଥରିବ ଓଡ଼ିଶା। କୁହୁଡ଼ି ପାଇଁ ସତର୍କତା ଜାରି। ଆସନ୍ତାକାଲି ପ୍ରଥମାଷ୍ଟମୀ, ପୋଢ଼ୁଆଁ ହେବେ ବଡ଼ ଠାକୁର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏହି ଅବସରରେ ମାମୁଁ ଘର ନିଆଳି ମାଧବ ପୀଠରୁ ଶ୍ରୀକ୍ଷେତ୍ର ଯିବ ଭାର। ପାଟ, ଫଳମୂଳ, ନୂଆ ଲୁଗା ଧରି ଶ୍ରୀକ୍ଷେତ୍ରକୁ ଯିବ ପୋଢ଼ୁଆ ଭାର। ଆଜିଠୁ ବର୍ଡର ଗାଭାସ୍କର ଟ୍ରଫି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। 5 ଟିକିଆ ବିଶିଷ୍ଟ ସିରିଜ୍ର ପର୍ଥରେ ଖେଳାଯିବ ପ୍ରଥମ ଟେଷ୍ଟ। ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସକାଳ 7:50ରୁ ଆରମ୍ଭ ହେବ ମ୍ୟାଚ୍। ନୋଏଡାରେ ଗଲ୍ଫ ଚାମ୍ପିୟନ ଜିତିଲେ ଓଡ଼ିଆ ଝିଅ କାଶିକା ମିଶ୍ର। ସିନିୟର ଓପନ ବର୍ଗ ଏବଂ 15ରୁ 18 ବର୍ଷର ଖେଳାଳିଙ୍କୁ ନେଇ କ୍ୟାଟାଗୋରୀରେ ପ୍ରଥମ ସ୍ଥାନ ଅଧିକାର। କନିଷ୍ଠ ଖେଳାଳି ହୋଇ ମଧ୍ୟ ଓପନ ବର୍ଗରେ ସଫଳତା ହାସଲ। ଦେଶର ଶ୍ରେଷ୍ଠ 10 ଖେଳାଳିଙ୍କ ମଧ୍ୟରେ ସ୍ଥାନ ଅର୍ଜନ।